ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତ୍ର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ଭିଡ଼ିଓଟି ବହୁତ ହି ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମଧ୍ୟରେ ବହୁତ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ରହିଛି, ଯାହା ଆପଣମାନଙ୍କର ଡେଲି ଲାଇଫ୍ରେ ବହୁତ ୟୁଜଫୁଲ୍ ଆସିବ ଆଉ ହେଲ୍ପଫୁଲ୍ ମଧ୍ୟ ରହିବ। ତେବେ ଚାଲନ୍ତୁ ସେଇ ଛୋଟ ବଡ଼ ଟିପ୍ସକୁ ନେଇ ଦେଖିନେବା ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ। ସାଙ୍ଗମାନେ, ମାର୍କେଟରୁ ଯେବେ ବି ଆମେ ଏଇଭଳି ବାସନ ମଜାର କୌଣସି ସାବୁନ ଆଣିଥାଉ, ଏଇଭଳି ସାବୁନ କ୍ୟାସ୍ ଭିତରେ ବାସନ ମଜାଟି ଆସିଥାଏ। ସାଧାରଣତଃ ଆମେମାନେ ଏଇ ପ୍ଲାଷ୍ଟିକ୍ ବକ୍ସଟିକୁ ଫୋପାଡ଼ି ଦେଇଥାଉ ବା ଫିଙ୍ଗି ଦେଇଥାଉ, କିନ୍ତୁ ଆଜି ଏଇ ବକ୍ସଟିର ଆମେ ଗୋଟେ ସୁନ୍ଦର ୟୁଜ୍ କରିବା। ତ ସେଥିପାଇଁ ପ୍ରଥମେ ଯେକୌଣସି ଗୋଟେ ଲୁହା ଜିନିଷକୁ ଭଲସେ ଆମେ ଗରମ କରିନେବା ଆଉ ଏଇ ପ୍ଲାଷ୍ଟିକ୍ ବକ୍ସରେ ଏମିତି କିଛି ହୋଲ୍ କରିନେବା। ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ଦୁଇଟି ହୋଲ୍ କରିନେବେ, ତାପରେ ତଳ ସାଇଡ଼୍ରେ ଆମେ ଏମିତି ଦୁଇ ଚାରୋଟି ହୋଲ୍ କରିନେବା। ଏବେ ଆମର ପୁରା ଡବାଟାରେ ଏଇଭଳି ଭାବେ ଆପଣମାନେ ହୋଲ୍ କରିସାରିବା ପରେ ଯେକୌଣସି ଗୋଟେ ଫିତା କିମ୍ବା ଗୋଟେ ସରୁ ଡୋରି ନେଇକରି ଦୁଇ ସାଇଡ଼୍ରେ ଆମେମାନେ ଯେଉଁ ହୋଲ୍ କରିଥିବା ତା ଭିତରେ ଦେଇକରି ଏମିତି ତାକୁ ଗୋଟେ ଗଣ୍ଠି ଦେଇଦେବା, ଯାହାଫଳରେ କି ଆମ ଡୋରିଟି ଟାଇଟ୍ ହେଇକି ରହିବ ଆଉ ଆମକୁ ଯେଉଁ ଜାଗାରେ ବି ଟଙ୍ଗେଇବା ପାଇଁ ବହୁତ ସୁବିଧା ହେବ। ତ ଠିକ୍ ସେହିପରି ଭାବେ ଆମେ ନେକ୍ସଟ ପଟରେ ବା ନେକ୍ସଟ ସାଇଡ଼୍ରେ ମଧ୍ୟ ଏମିତି ଡୋରିରେ ଗଣ୍ଠି ଦେଇକରି ଆକୁ ଏମିତି ଭଲସେ ଟାଇଟ୍ କରିନେବା। ଏବେ ଦେଖନ୍ତୁ, ବିନା ଖର୍ଚ୍ଚରେ ୱେଷ୍ଟ ଜିନିଷରେ ଆମର ଗୋଟେ ସୁନ୍ଦର ଜିନିଷଟିଏ ବନିଗଲା। ଆକୁ ଆମେ ୟୁଜ୍ କେଉଁଠି କରିବା, ଆସନ୍ତୁ ଜାଣିବା। ଆମେ ବେସିନ୍ର ଟ୍ୟାପ୍ ପାଖରେ ଆକୁ ଏମିତି ହ୍ୟାଙ୍ଗ କରିଦେବା। ଆଉ ଦେଖନ୍ତୁ, ଏଇଟା ହ୍ୟାଙ୍ଗ କରିବାର ଆମକୁ ବହୁତ ଫାଇଦା ଅଛି, କାହିଁକି ନା ଆମେମାନେ ଯେବେ ବି ଘରେ କିଛି ଅଇଁଠା ବାସନ ହେଉ ବା ପ୍ଲେଟ୍ ହେଉ ତାକୁ କ୍ଲିନ୍ କରୁଛେ, ଦେଖିଥିବେ ସେଇ ପ୍ଲେଟ୍ରେ ହେଉ ବା ଥାଳିରେ ହେଉ ଏମିତି କିଛି ଖାଇବା ଜିନିଷ ରହିଯାଇଥାଏ, ଯାହାକୁ ଆମେ କ୍ଲିନ୍ କରିବା ଫଳରେ ସେ ସବୁ ଏମିତି ପାଣି ସହିତ ଯାଇ ଆମ ବେସିନ୍ ପାଇପ୍ର ମୁହଁରେ ଲାଖିଯାଏ, ଯାହାଫଳରେ କି ବେସିନ୍ ପାଇପ୍ଟି ଆମର ଜଲ୍ଦି ଚୋକ୍ ହେଇଯାଏ। ତ ଯଦି ଆପଣମାନେ ଏଇଭଳି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ପ୍ରଥମେ ଏଇ ଟିପ୍ସଟାକୁ ନିହାତି ଫଲୋ କରନ୍ତୁ। ଯେତେବେଳେ ବି ଆପଣମାନେ ବାସନ ଧୋଉଛନ୍ତି, ପ୍ରଥମେ ନର୍ମାଲି ଏମିତି ଥରେ ବାସନକୁ କ୍ଲିନ୍ କରି ଏଇ ଡବା ଭିତରକୁ ପାଣିକୁ ଦେଇଦିଅନ୍ତୁ। ଦେଖିବେ, ଯାହା ବି କିଛି ପ୍ଲେଟ୍ରେ ଲାଗିଥିବ ଆମର ଅଇଁଠା ହେଉ କିମ୍ବା ଖାଇବା ଜିନିଷ, ସେ ସବୁ ଏମିତି ଛାଣି ହେଇକିରି ଆମର ଡବା ଭିତରେ ରହିଯିବ। ଡବାଟିରେ ହୋଲ୍ ଥିବାରୁ ଯାହା ବି କିଛି ପାଣି ଆମେ ଦେଇଥିବା, ପାଣିଟି ସବୁ ଆମ ବେସିନ୍ ଭିତରକୁ ଏମିତି ଲିଗିଡ଼ିଯିବ। ବେସିନ୍ ଚୋକ୍ ହେବାର ବିଲକୁଲ ବି ଭୟ ଆମକୁ ରହିବ ନାହିଁ। ତ ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ମାନେ ଟୁଥବ୍ରଶ୍ଟି ପୁରୁଣା ହେଇଯିବା ପରେ ବା ଖରାପ ହେଇଯିବା ପରେ ବ୍ରସ୍ର ଦାନ୍ତି ଗୁଡ଼ିକ ଆମେମାନେ ତାକୁ ୟୁଜ୍ ନ କରି ଫୋପାଡ଼ି ଦେଇଥାଉ ବା ଫିଙ୍ଗି ଦେଇଥାଉ। କିନ୍ତୁ ଆଜି ଏଇ ପୁରୁଣା ଟୁଥବ୍ରଶ୍ରେ ଆମେ ଗୋଟେ ସୁନ୍ଦର ଜିନିଷ ବନେଇବା, ଯାହାକି ସମସ୍ତଙ୍କ ପାଇଁ ବହୁତ ହି ଜରୁରୀ। ପ୍ରଥମେ ଆମେ ବ୍ରଶ୍ଟିକୁ ଏଇଭଳି ଭାବେ ଆପଣମାନେ ଉପର ପଟୁ କଟ୍ କରିକିରି ଏମିତି ତାକୁ ଚିପକେଇ ଦିଅନ୍ତୁ ଟିକେ ନିଆଁରେ ତରଳେଇକିରି, ଯାହାଫଳରେ କି ଦେଖିବେ ଗୋଟେ ସୁନ୍ଦର ଜିନିଷଟି ଆମର ବନିଯିବ ଆଉ ଯାହାକି ଆମର ଛୋଟ ଛୋଟ କାମରେ ବହୁତ ହେଲ୍ପଫୁଲ୍ ରହିବ। ଯେ କିଚେନରେ ଯେଉଁ ସବୁ ଛୋଟ ଛୋଟ ଜିନିଷକୁ ଆମକୁ କ୍ଲିନିଂ କରିବାକୁ ପଡ଼ିଥାଏ, ଆଉ ଏଇ ଛୋଟ ଛୋଟ ଜିନିଷ ଭିତରେ ଯେଉଁଠି ଆମର ହାତ ପହଞ୍ଚି ପାରେ ନାହିଁ ଆଉ ସେଇ ସବୁ ଜାଗାରେ ଅଧିକା ମଇଳା ଏମିତି ଧରିଯାଏ, ତ ସେଇ ସବୁ ଜାଗାମାନଙ୍କରେ ଆପଣମାନେ ଏଇ ଷ୍ଟୁଲଟିକୁ ବା ଏଇ ଜିନିଷଟିକୁ ବ୍ୟବହାର କରି ସୁନ୍ଦର ଭାବରେ ଏମିତି କ୍ଲିନ୍ କରିପାରିବେ। ତ ଦେଖନ୍ତୁ, ଗ୍ରାଇଣ୍ଡରରେ ଆମେ ଯେବେ ବି ସଫା କରିଥାଉ, ତ ଆମ ହାତ ଯେଉଁ ଜାଗାରେ ଏମିତି ପହଞ୍ଚି ପାରେ ନାହିଁ, ଭିତର ପଟୁ ଭଲସେ କ୍ଲିନ୍ ହେଇପାରେ ନାହିଁ। ଯଦି ଆପଣମାନେ ଏଇଭଳି ଗୋଟେ ଷ୍ଟୁଲ୍ ବନେଇ କିଚେନରେ ରଖୁଛନ୍ତି, ଛୋଟରୁ ଛୋଟ ଜିନିଷକୁ ମଧ୍ୟ ବହୁତ ସହଜରେ କ୍ଲିନ୍ କରିପାରିବେ ଆଉ ଯାହା ବି କିଛି ମଇଳା ହେଇଥିବ, ବହୁତ ଇଜିରେ ଆପଣମାନେ ଏମିତି ବାହାର କରିପାରିବେ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ସାଙ୍ଗମାନେ, ଆଜିକାଲି ଆମେମାନେ ସମସ୍ତେ ତମ୍ବା ବାସନ ହେଉ ବା ପିତ୍ତଳ ବାସନରେ ଖାଇବାକୁ ବା ପିଇବାକୁ ବହୁତ ପସନ୍ଦ କରୁଛେ, କାହିଁକି ନା ଏହାର ଇଫେକ୍ଟ ଆମ ଶରୀର ଉପରେ ଅଧିକ ମାତ୍ରାରେ ପଡ଼ିଥାଏ ଆଉ ବହୁତ ହେଲ୍ଦି ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥାଏ। ଠାକୁର ଘରେ ପୂଜା ବାସନ ହେଉ କିମ୍ବା କିଚେନରେ ଆପଣମାନଙ୍କର ଖାଇବା ସେଟ୍ର କୌଣସି ଏମିତି ପିତ୍ତଳ ବା ତମ୍ବା ବାସନ ହେଉ, କିଛି ଦିନ ଏଇସବୁ ବାସନର ୟୁଜ୍ କରିବା ପରେ ଦେଖିଥିବେ ବାସନଟି ଜଲ୍ଦି ଏମିତି କଳା ହେଇଯାଏ ଆଉ ଜମା ବି ଭଲ ଲାଗେ ନାହିଁ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଘରେ ଯଦି ଏମିତିକା ଟମାଟୋ କ୍ୟାଚଅପ୍ ଅଛି, ଯାହା ଆମେ ଖାଇବାରେ ବ୍ୟବହାର କରୁଛେ, ସେଇ ଟମାଟୋ ସସ୍କୁ ଏମିତି ଗୋଟିଏ ମିନିଟ୍ ପାଇଁ ଆପଣମାନେ ତମ୍ବା ବାସନ ହେଉ ବା ପିତ୍ତଳ ବାସନ ହେଉ ଏମିତି ଲଗେଇକିରି ରଖିଦିଅନ୍ତୁ। ଅଲଗା କୌଣସି ଲିକ୍ୱିଡ଼ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ନାହିଁ। ବାସ୍ ଗୋଟିଏ ମିନିଟ୍ 2 ମିନିଟ୍ ପରେ ହାଲକା ଭାବରେ ଆପଣମାନେ ଯେକୌଣସି ଗୋଟେ ସ୍କ୍ରବରରେ ଏମିତି ଟିକେ ସ୍କ୍ରବ୍ କରିନିଅନ୍ତୁ। ଦେଖିବେ ଏକଦମ ନୂଆ ପରି ସାଇନ୍ କରିବ ଆଉ ଯାହା ବି କିଛି କଳା କଳା ଦାଗ ଥିବ, ସେ ସବୁ ଦାଗ ଆପଣମାନଙ୍କର ରିମୁଭ୍ ହେଇଯିବ। ନିହାତି ଥରେ ଆପଣମାନେ ଏଇ ପ୍ରୋସେସଟିକୁ ଟ୍ରାଏ କରନ୍ତୁ। ଆପଣମାନଙ୍କ ପୂଜା ଘରେ ଥିବା ବାସନ ମଧ୍ୟ ବହୁତ ସୁନ୍ଦର ଭାବରେ ଏଇଭଳି କ୍ଲିନ୍ କରିପାରିବେ ବା ଚମକେଇ ପାରିବେ।
କିନ୍ତୁ ମନେ ରଖିବେ, ପିତ୍ତଳ ହେଉ ବା ତମ୍ବା ହେଉ, ଯେବେ ବି ଆପଣମାନେ ଏଇଭଳି ବାସନକୁ କ୍ଲିନ୍ କରୁଛନ୍ତି, ସଙ୍ଗେ ସଙ୍ଗେ ଯେକୌଣସି ଗୋଟେ କଟନ୍ କପଡ଼ାରେ ଏମିତି ପୋଛି ନିଅନ୍ତୁ, ଯାହାଫଳରେ କି ପାଣିର ଦାଗଟି ବିଲକୁଲ ବି ରହିବ ନାହିଁ। କାରଣ ପାଣି ଦାଗ ରହିଲେ ଜଲ୍ଦି କଳା ହେଇଯାଏ। ଆଶା କରୁଛି ଏ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଏବେ ଚାଲନ୍ତୁ ଜାଣିବା ଆଉ ଗୋଟେ ସୁନ୍ଦର ଟିପ୍ସ। ମାନେ ଆଜିକାଲି ଅଧିକାଂଶ ଘରେ ଆମେମାନେ ଏଇଭଳି ବ୍ୟାଟେରୀର ୟୁଜ୍ କରୁଥିବା କିଛି ଜିନିଷ ୟୁଜ୍ କରୁଛେ, ଯେମିତି ଆମ ଟିଭିର ରିମୋଟ୍ ହେଉ କିମ୍ବା ଏସିର ରିମୋଟ୍ ହେଉ କିମ୍ବା ଆମର ଘଣ୍ଟା ହେଉ କିମ୍ବା ପିଲାମାନଙ୍କର ଏମିତି କୌଣସି ଖେଳନାରେ ମଧ୍ୟ ଏମିତି ବ୍ୟାଟେରୀ ଲଗାଯାଉଛି। ବେଳେବେଳେ ଏଇ ବ୍ୟାଟେରୀର ଚାର୍ଜ ସରିଯିବା ଯୋଗୁଁ ଆମେମାନେ ପୁରୁଣା ବ୍ୟାଟେରୀଟିକୁ ଏମିତି ବାହାର କରିଦେଇଥାଉ ଆଉ ନୂଆ ବ୍ୟାଟେରୀଟିକୁ ଏମିତି ଭରିଥାଉ। କିନ୍ତୁ ବେଳେବେଳେ ମଧ୍ୟ ଆମେ କନଫ୍ୟୁଜ୍ ହେଇଯାଉ ଯେ ଆମର ଏଇ ଦୁଇଟା ବ୍ୟାଟେରୀ ଭିତରୁ କେଉଁଟା ନୂଆ ଆଉ କେଉଁଟା ପୁରୁଣା। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣମାନେ ଏଇଭଳି କନଫ୍ୟୁଜ୍ ହେଉଛନ୍ତି, ତେବେ ସବୁବେଳେ ଧ୍ୟାନ ଦିଅନ୍ତୁ, ଯେଉଁ ବ୍ୟାଟେରୀଟି ଆପଣଙ୍କ ହାତକୁ ଓଜନ ଲାଗୁଛି, ସେଇ ବ୍ୟାଟେରୀଟି ଆପଣମାନେ ଜାଣିନିଅନ୍ତୁ ଆପଣମାନଙ୍କର ନୂଆ ବ୍ୟାଟେରୀ। ଆଉ ଯେଉଁ ବ୍ୟାଟେରୀଟି ଆପଣମାନଙ୍କ ହାତକୁ ଏମିତି ହାଲକା ଲାଗୁଛି, ସେଇଟା ଆପଣମାନଙ୍କ ପୁରୁଣା ବ୍ୟାଟେରୀ ବା ସେଇ ବ୍ୟାଟେରୀଟି ଆପଣମାନଙ୍କର ସମ୍ପୂର୍ଣ୍ଣ ଅଦରକାରୀ। ତ ଏମିତି ଆପଣମାନେ ବ୍ୟାଟେରୀକୁ ଚିହ୍ନି ପାରିବେ। ଆଶା କରୁଛି ଏ ଟିପ୍ସ ମଧ୍ୟ ଆପଣମାନଙ୍କର ନିହାତି ହେଲ୍ପଫୁଲ୍ ରହିବ। ମାନେ ଆମେମାନେ କିଚେନରେ ଯେତେବେଳେ ଏଇଭଳି ଛେଚାର ବ୍ୟବହାର କରିଥାଉ ବା କୌଣସି ଛେଚା ମସଲା ପ୍ରିପେୟାର କରିଥାଉ, ତ ଆପଣମାନେ ଦେଖିଥିବେ ଛେଚିଲା ବେଳେ ଏମିତି ବାହାରକୁ ବାହାରି ପୁରା କିଚେନ୍ କାଉଣ୍ଟରଟେ ଆମର ଏମିତି ଛିଟକିକିରି ପଡ଼ିଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣମାନଙ୍କ ସହିତ ଏଇଭଳି ପ୍ରୋବ୍ଲେମ୍ ଘଟୁଛି, ନିହାତି ଥରେ ଏଇ ଟିପ୍ସଟିକୁ ଫଲୋ କରନ୍ତୁ। ଏଇଭଳି ପ୍ଲାଷ୍ଟିକ୍ ବଟଲ୍ ବା କୌଣସି ଥଣ୍ଡା ବଟଲ୍ ଆମେମାନେ ଆଣିସାରିଲା ପରେ ଏହାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆର ଗୋଟେ ସୁନ୍ଦର ରିୟୁଜ୍ ଆପଣମାନେ କରନ୍ତୁ, ଯାହାକି ଆପଣମାନଙ୍କର ଛେଚା ପାଇଁ ସମ୍ପୂର୍ଣ୍ଣ ଉପଯୋଗୀ ରହିବ। ଦେଖନ୍ତୁ, ପ୍ରଥମେ ଆମେ ଏଇଭଳି ବଟଲଟିକୁ ଏମିତି କାଟି ନେବା। ଯେହେତୁ ଏଠି ମୋର ଛେଚାଟି ବା ହେମଦସ୍ତାଟି ଛୋଟ ଅଛି, ତ ସେଇ ହିସାବରେ ମୁଁ ଏଠି ଛୋଟ ବଟଲ ନେଇଛି। ତ ଆପଣମାନେ ଚାହିଁଲେ ବଡ଼ ବଟଲର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଯେବେ ବି କିଛି ମସଲା ଆପଣମାନେ ଛେଚୁଛନ୍ତି, ଏଇଭଳି ବଟଲ ଭିତରେ ଆମେ ଛେଚାକୁ ଭରି ନେବା, ଯାହାକି ଆମର ଗୋଟେ ଛେଚା ଉପରେ ଏମିତି କଭର୍ ଟାଇପ୍ର କାମ କରିବ। ଆଉ ଯାହା ବି କିଛି ମସଲା ଛେଚିବା, ସେ ବିଲକୁଲ ବି ବାହାରକୁ ଆସିବ ନାହିଁ ବା କିଚେନ୍ କାଉଣ୍ଟରକୁ ଆମର ଖରାପ କରିବ ନାହିଁ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମସଲା ଛେଚି ହେଇଯିବ ଆଉ ଏଣେ ତେଣେ ଛିଟକିବ ବି ନାହିଁ। ଆଉ ଯେବେ ବି କିଛି ମସଲା ଆପଣମାନେ ଏମିତି ରଖୁଛନ୍ତି ବା ଆକୁ କ୍ଲିନ୍ କରିକି ରଖୁଛନ୍ତି, ଯେମିତିକି ଅସରପା କୌଣସି ପୋକ ଆମର ଯେମିତି ତା ଭିତରକୁ ନଯାଏ, ଆପଣମାନେ ଗୋଟେ ଭଲ ଏମିତି କଭର୍ ହିସାବରେ ଆର ୟୁଜ୍ କରିପାରିବେ ଆଉ ଉପରେ କ୍ୟାପ୍ ଲଗାଇଦେବେ। ସାଙ୍ଗମାନେ, ଆମେମାନେ ଘରେ ଯେତେବେଳେ କିଛି ପୂଜା ପାର୍ଟି ଫଙ୍କସନ୍ ରହିଥାଏ, ଆମେମାନେ ଏମିତି ହେଭି ୱେର୍ ଶାଢ଼ୀ ପିନ୍ଧିବାକୁ ପସନ୍ଦ କରିଥାଉ। କିନ୍ତୁ ହେଭି ୱେର୍ ଶାଢ଼ୀ ଆମେମାନେ ଯେତେବେଳେ ବି ପିନ୍ଧିଥାଉ, ତ ୟାକୁ ପିନ୍ଅପ୍ କରି ପିନ୍ଧିବାକୁ ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ, କାହିଁକି ନା ଏହାର ବର୍ଡ଼ର ଏମିତି ମୋଟା ମୋଟା ଥିବାରୁ ପିନ୍ ସହଜରେ ବର୍ଡ଼ର ଭିତରେ ଏମିତି ଧରିପାରେ ନାହିଁ, ଯାହାଫଳରେ କି ଆମକୁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। କିନ୍ତୁ ଆହୁରି ମଧ୍ୟ ହେଭିରୁ ହେଭି ଶାଢ଼ୀକୁ ପିନ୍ଅପ୍ କରିବା ପାଇଁ ହେଲେ ଆମକୁ ନୂଆ ସେଫ୍ଟି ପିନ୍ର ଆବଶ୍ୟକତା ପଡ଼ିଥାଏ, କାହିଁକିନା ନୂଆ ସେଫ୍ଟି ପିନ୍ଟି ଏକଦମ ସାଇନ୍ ଆଉ ମୁନିଆ ହେଇଥାଏ, ଯାହାଫଳରେ କି ଆମ ଶାଢ଼ୀକୁ ଟକ୍ କରିବାକୁ ବହୁତ ଇଜି ହୁଏ। କିନ୍ତୁ ଆମେ ତ ପ୍ରତ୍ୟେକ ଥର ନୂଆ ସେଫ୍ଟି ପିନ୍ର ୟୁଜ୍ କରିପାରିବାନି। ଯଦି ଆମ ପାଖରେ କିଛି ଏମିତି ପୁରୁଣା ସେଫ୍ଟି ପିନ୍ ରହିଯାଇଛି ବା ଜଙ୍କ ଲାଗିଯାଇଛି, ଆମେମାନେ ହେଭି ଶାଢ଼ୀକୁ ଯେବେ ବି ପିନ୍ଅପ୍ କରିଥାଉ, ଶାଢ଼ୀଟି ଆମର ବିଲକୁଲ ବି ଏମିତି ଧରିନଥାଏ ବା ଟକ୍ ହେଇନଥାଏ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯଦି ଆପଣମାନଙ୍କର ଏମିତି ଅଧିକ ମାତ୍ରାରେ କିଛି ଶାଢ଼ୀକୁ ଫୋଲ୍ଡ କରୁଛନ୍ତି ଆଉ କିଛି ପୁରୁଣା ସେଫ୍ଟି ପିନ୍ ରହିଯାଇଛି ଆପଣମାନଙ୍କ ପାଖରେ, ଯାହାକି ଜଙ୍କ ଲାଗିଯାଇଛି, ତାକୁ ଆପଣମାନେ ଗୋଟିଏ ମିନିଟରେ ଏକଦମ ନୂଆ ସେଫ୍ଟି ପିନ୍ରେ ପରିଣତ କରିପାରିବେ। ତା'ର ସବୁ ଜଙ୍କକୁ ଏମିତି ଛଡ଼େଇକିରି ଏକଦମ ସାଇନ୍ ଆଣିପାରିବେ। ତ ସେଥିପାଇଁ ଆମେମାନେ ଘରେ ୟୁଜ୍ କରୁଥିବା ଯେକୌଣସି ଷ୍ଟିଲ୍ ଛଣାର ଏମିତି ୟୁଜ୍ ନେବା ଆଉ ଷ୍ଟିଲ୍ ଛଣା ବା ଜାଲି ଉପରେ ଏଇଭଳି ଭାବେ ଆପଣମାନେ ସେଫ୍ଟି ପିନ୍କୁ ଭଲସେ ଏମିତି ରବ୍ କରି ନିଅନ୍ତୁ, ଯାହାଦ୍ୱାରା କି ଯାହା ବି କିଛି ଜଙ୍କ ଲାଗିଥିବ ସେ ସବୁ କ୍ଲିନ୍ ହେଇଯିବ ଆଉ ଆପଣମାନଙ୍କ ସେଫ୍ଟି ପିନ୍ରେ ଏକଦମ ସାଇନ୍ ପଳେଇ ଆସିବା ସହିତ ତା'ର ଏମିତି ମୁନିଆ ମଧ୍ୟ ହେଇଯିବ। ଆଉ ଯେବେ ବି ଆପଣମାନେ ହେଭିରୁ ହେଭି ଶାଢ଼ୀକୁ ପିନ୍ଅପ୍ କରିବାକୁ ଚାହୁଁଛନ୍ତି, ବହୁତ ସହଜରେ ପିନ୍ଟି ଆପଣମାନଙ୍କ ଶାଢ଼ୀରେ ଧରିଯିବ। କିମ୍ବା ଆପଣମାନଙ୍କର ଏଇଭଳି ପ୍ରୋସେସ୍ରେ ଯଦି କିଛି ମୋଟା ମୋଟା ଛୁଞ୍ଚି ରଷ୍ଟ ଲାଗିଯାଇଛି ବା ଜଙ୍କ ଲାଗିଯାଇଛି, ଆପଣମାନେ ମଧ୍ୟ ସିଲେଇ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଏଇ ଟିପ୍ସଟିକୁ ନିହାତି ଫଲୋ କରିପାରିବେ। ଗୋଟିଏ ମିନିଟରେ ଆପଣମାନଙ୍କର ଛୁଞ୍ଚି ହେଉ ବା ପିନ୍ ହେଉ, ଏକଦମ ସାଇନ୍ ଆସିବ ଆଉ ସବୁ ରଷ୍ଟ ବା ଜଙ୍କ ଭଲ ଭାବେ ଛାଡ଼ିଯିବ। ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଭଲ କମେଣ୍ଟଟିଏ ଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପୁଣି ଦେଖା ହେବ କିଛି ନୂଆ ନୂଆ ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।